ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି 77ତମ ଜନ୍ମଦିନ। ଏହି ଅବସରରେ ବଲାଙ୍ଗିର ବିଜେଡ଼ି ପକ୍ଷରୁ ଆଜି ବଲାଙ୍ଗିର ମୀନା ଟେଣ୍ଟ ହାଉସରେ ଏକ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆୟୋଜିତ ହୋଇଯାଇଛି। ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଓ ବିଜେଡ଼ି ଯୁବନେତା ଅର୍କେଶ ନାରାୟଣ ସିଂଦେଓଙ୍କ ନିର୍ଦ୍ଦେଶରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀରର ବିଜେଡ଼ିର ଅସଂଖ୍ୟ ନେତା ଓ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଛନ୍ତି। ଅନେକ ସ୍ୱେଚ୍ଛାସେବୀ ଏହି ଅବସରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା ବେଳେ ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓ ନିରାମୟ ଜୀବନ କାମନା କରିଛନ୍ତି। ରକ୍ତ ଅଭାବ ଯୋଗୁଁ ଅନେକ ଲୋକେ ମୂଲ୍ୟବାନ ପ୍ରାଣ ହରାଉଥିବା ବେଳେ ଆଜିର ଏହି ରକ୍ତଦାନ ଶିବିର ସେହି ଦିଗରେ ଲୋକଙ୍କୁ ବିଶେଷ ସାହାଯ୍ୟ ପ୍ରଦାନ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଶ୍ରୀମତୀ ଲିକା ସାହୁ ଆହୁରି କହିଛନ୍ତି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରି ଓଡ଼ିଶାର ଘରେ ଘରେ ପ୍ରଶଂସାଭାଜନ ହୋଇପାରିଥିବା ବେଳେ ତାଙ୍କ ସ୍ୱଚ୍ଛ ଶାସନ ଓଡ଼ିଶାକୁ ବେଶ୍ ସମୃଦ୍ଧ କରିଛି।
ଆଜି ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ, ଓଡ଼ିଶାବାସୀଙ୍କର ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ। ଏହି ଅବସରରେ ଆମେ ସମସ୍ତେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ମୋ ଓଡ଼ିଶା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମର ବିଜୁ ଜନତା ଦଳର ସମସ୍ତ ଭାଇ ଓ ଭଉଣୀମାନେ ଆସିକରି ଆମର ବଲାଙ୍ଗୀରରେ ଆଜି ମୀନା ଟେଣ୍ଟ ହାଉସରେ ଏଓ ସାର୍, କଲିକେଶ ସାର୍ ଏବଂ ଅର୍କେଶ ସାର୍ଙ୍କ ନିର୍ଦ୍ଦେଶରେ ଆଜି ରକ୍ତଦାନ ଶିବିର ଆୟୋଜନ କରାହେଇଛି। ତ ଆମ ବିଜୁ ଜନତା ଦଳର ସମସ୍ତ ଭାଇ ଓ ଭଉଣୀମାନେ ଅନେକ ମାତ୍ରାରେ ଆସିକରି, ଶହ ଶହ ଭାଇ ଓ ଭଉଣୀମାନେ ଇନ ଅଛନ୍। ସେମାନେ ଆଜି ଆମର 10+ ହେଲାନ ୟୁନିଟ୍ ରକ୍ତ ସଂଗ୍ରହ। ଆହୁରି ଆଗକେ ବି ଆହୁରି ଭାଇମାନେ ଯୋଗଦାନ କରୁଛନ୍ ରକ୍ତଦାନ ଦେବାରେ। ଆସୁନ୍, ଆମେ ସମସ୍ତେ ମିଶିକରି ରକ୍ତ ଅଭାବର ଦୂର କର୍ମା ଏବଂ ଗୋଟେ ମୂଲ୍ୟବାନ ଜୀବନକେ ବଞ୍ଚାମା।
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାରେ 4.5 କୋଟି ଜନତାଙ୍କ ହୃଦୟରେ ଘର ବନେଇ ପାରିଛନ୍। ତାଙ୍କର ଯେନ୍ ବି ତୃଣମୂଳ ସ୍ତରରୁ ସେ ସବୁ ଲୋକଙ୍କର ପାଇଁ, ସବୁ ବର୍ଗର ଲୋକଙ୍କର ପାଇଁ, ଛୁଆରୁ ବୃଦ୍ଧା ବନିତା ସମସ୍ତଙ୍କର ପାଇଁ କିଛି ନା କିଛି ଯୋଜନା କରିଛନ୍ ଆଉ ସେବା ଯୋଗାଉଛନ୍। ସେଥିର ଲାଗି ଆଜି ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ପରିଚୟ ଲାଭ କରୁଛନ୍। ତ ତାଙ୍କର 77ତମ ଜନ୍ମବାର୍ଷିକୀ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଆଉ ଭଗବାନଙ୍କ ଠାରେ ବହୁତ ବହୁତ ପ୍ରାର୍ଥନା କରୁଛେ ଯେ ସେନ୍ତା ଦୀର୍ଘ ଆୟୁଷ ତାଙ୍କର ବହୁତ ହଉ ଆଉ ଆମର ଓଡ଼ିଶାର ଗର୍ବ ସବୁବେଳେ ବଜାୟ ରହୁ। ଆଉ ଆଜି ତାଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଆମର କଳିକେଶ ସାର୍ ଆଉ ଅର୍କେଶ ସାର୍ଙ୍କ ନିର୍ଦ୍ଦେଶରେ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା ରଖିଛୁଁ ଆଉ ଏଇଟା ମୀନା ଟେଣ୍ଟ ହାଉସରେ କରାଯାଇଛି। ଯେହେତୁ ରକ୍ତର ବହୁତ ଡିମାଣ୍ଡ ଅଛି, ଯେହେତୁ ଅନେକ ଡିଜିଜ୍ ମାନେ ହେଉଛି, ରକ୍ତର ଅଭାବରେ ଅନେକ ମୃତ୍ୟୁବରଣ କରୁଛନ୍, ତ ଜଣଙ୍କର ଜୀବନ ବଞ୍ଚାବାର ଲାଗି ଏ କାର୍ଯ୍ୟକ୍ରମ କରାଯାଉଛି। ତ ସମସ୍ତଙ୍କୁ ନିବେଦନ, ଯିଏ ବି ରକ୍ତ ଦେବା ଲାଗି ଚାହୁଁଛନ୍, ଆସିକରି ରକ୍ତଦାନ କରୁନ୍ ଆଉ ଗୋଟେ ଜୀବନ ଦାନ କରୁନ୍।
ପହଲା ତ ଆପଣଙ୍କ ମାଧ୍ୟମରେ କହିବାର ଲାଗି ଚାହୁଁଛେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଶୁଭକାମନା ଓ ଧନ୍ୟବାଦ। ତାଙ୍କର ଜୀବନଟା ପୁରା ଦୀର୍ଘାୟୁ ହଉ ଆଉ ସେ ହେନ୍ତା ସରଳ ଭାବେ ନବୀନ ଓଡ଼ିଶା ଗଠନ କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍, ସେଟା ବଜାଇ ରହୁ, ସେ ଆଉ ହେନ୍ତା ଲୋକଙ୍କର ସେବା କରୁଥାଉନ୍। ଆଉ ଦ୍ୱିତୀୟରେ ଆଜି ବଲାଙ୍ଗୀର ଜିଲ୍ଲାରେ କୋଣ ଅନୁକୋଣରେ ରକ୍ତଦାନ ଶିବିର ମାନେ ହେଇଛି। ସେହି ପରିପ୍ରେକ୍ଷୀରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ ଓ ଅର୍କେଶ ନାରାୟଣ ସିଂଦେଓଙ୍କର ନିର୍ଦ୍ଦେଶ କ୍ରମେ ବଲାଙ୍ଗୀରର ମୀନା ଟେଣ୍ଟ ହାଉସଠାରେ ଆଜି ଜୀବନ ବିନ୍ଦୁ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ହେଇଛି। ତାର ସାଙ୍ଗେ ସାଙ୍ଗେ ବିଜୁ ଛାତ୍ର ଜନତା ଦଳ ତରଫରୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ କେକ୍ କାଟିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସକେ ପାଳନ କରାଯାଇଛି। ତ ଆମେମାନେ ଛାତ୍ରମାନଙ୍କ ତରଫରୁ ମୁଇଁ ଏତିକି କହିମି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୀବନଟା ଆଉ ସୁଗମିତ ହଉ, ସୁଫଳ ହଉ, ସେ ହେନ୍ତି ଆଉ ଦୀର୍ଘାୟୁ ହଉନ୍ ଆଉ ଓଡ଼ିଶାବାସୀଙ୍କର ସେବା କରୁଥାଉନ୍।
ସାର୍, କେତେ ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ଆପଣମାନେ ଆଶା କରୁଛନ୍ତି?
ନିହାତି ଭାବେ ଆମେ ଆଜି 100 ୟୁନିଟ୍ସ ବ୍ଲଡ୍ କଲେକ୍ଟ କରିବା ଲାଗି ଟ୍ରାଏ କରମୁ। ଏବେ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବହୁତ ବେଲୁ ତ ଚାଲିଛି। ଆମେ ଆଶା କରମୁ କି ଭଲ ୟୁନିଟ୍ କଲେକ୍ଟ ହଉ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସେବା ବାର୍ତ୍ତାଟା ଲୋକଙ୍କର ଘର ପାଖେ ପହଞ୍ଚିବା। ଆପଣ ଜାଣିଛନ୍, ଅଲଗା ପଲିଟିକାଲ ପାର୍ଟି ମାନେ ଖାଲି ପଲିଟିକାଲ ଏଜେଣ୍ଡାରେ ଯାସନ୍, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନକେ ଆଡ଼ମ୍ବରପୂର୍ଣ୍ଣ ହିସାବରେ ପାଳନ ନ କରିକି ସେବା ମାଧ୍ୟମରେ ଲୋକେ ଗୋଟେ ବାର୍ତ୍ତା ଦେଲେ ଚାହୁଁଛନ୍। ସେଥିର୍ଲାଗି ଆପଣ ସେଇ ମହତ୍ ଉଦ୍ଦେଶ୍ୟକେ ରଖିକରି ଓଡ଼ିଶା ସାରା ସବୁଆଡ଼େ ବ୍ଲଡ ଡୋନେସନ କ୍ୟାମ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସରେ କରାଯାଉଛି ଆଉ ନିହାତି ଭାବେ ଏଇଟା ସଫଳ ହେବା ବୋଲି ମୋର ଆଶା ବିଶ୍ୱାସ ଅଛି।